କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଆଜି ବିଜେଡିର ମିଶ୍ରଣ ପର୍ବ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଜୁନାଗଡ଼ ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ଓ କଂଗ୍ରେସ କର୍ମୀ ଦଳରେ ମିଶିବେ। ଏଥିପାଇଁ ଜୁନାଗଡ଼ରେ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଣବ ପ୍ରକାଶ ଦାସଙ୍କ ସହିତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଏବଂ ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାରୀ, ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଉପସ୍ଥିତ ରହିବେ। ଏ ଅବସରରେ ଏକ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, କେତେବେଳେ ମିଶିବେ କର୍ମୀମାନେ ଏବଂ ଧୀରେ ଧୀରେ ଯେତେ ପଞ୍ଚାୟତ ନିର୍ବାଚନ ପାଖ ହେଉଛି, ସେ ସମୟ ଯେତେ ପାଖ ହେଉଛି, ଆମେ ଦେଖୁଛୁ କି ବିଭିନ୍ନ ଦଳ ଖାଲି ହେବାରେ ଲାଗିଛି ଏବଂ ବିଜେଡି ପ୍ରତି କର୍ମୀ ଏବଂ ନେତାଙ୍କର ଆଗ୍ରହ ବଢୁଛି, ସାଧାରଣ ଲୋକଙ୍କର ଆସ୍ଥା ବଢୁଛି।
ହଁ ସୁଶ୍ରୀ, ପ୍ରକୃତରେ ଆମେ ଯଦି କହିବାକୁ ଯିବା ତାହେଲେ ଧୀରେ ଧୀରେ ଯେଉଁ ନବୀନ ବାବୁଙ୍କର ଆଶା ଓ ବିଶ୍ୱାସ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁ ଉନ୍ନତିମୂଳକ କାମ ଚାଲିଛି ତା ଉପରେ ସମସ୍ତେ କଂଗ୍ରେସ ଏବଂ ବିଜେପି କର୍ମୀ ଆପ୍ୟାୟିତ ହୋଇ ଧୀରେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେବାକୁ ଆଗେଇ ଆସୁଛନ୍ତି। ଆଉ ଏ ଯେଉଁ କାର୍ଯ୍ୟକ୍ରମ କଥା କହିବା, ଆଜି ମାନ୍ୟବର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପ୍ରାୟ 11ଟାରୁ 11:30 ଭିତରେ ବହୁ କର୍ମୀ ମିଶିବାର ସମ୍ଭାବନା ଅଛି ଏବଂ ଧୀରେ ଧୀରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଆମେ ଦେଖେଇବୁ କିଛି ଭିଜୁଆଲ। ପୁରା ଚୂଡ଼ାନ୍ତ ପ୍ରକ୍ରିୟାରେ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଧୀରେ ଧୀରେ କର୍ମୀମାନେ ମଧ୍ୟ ଆସିବାରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ମିଶ୍ରଣ ପର୍ବ, ଯେଉଁଠି ଅତି ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଏଠି ରହିବେ ବିଭିନ୍ନ ଦଳୀୟ କର୍ମୀ ଏବଂ ହେଭି ୱେଟ୍ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ସୁଶ୍ରୀ।
ବାଳକୃଷ୍ଣ, କେତେବେଳେ ସମୟରେ ଏ ମିଶ୍ରଣ ପର୍ବ ହେବ? ବର୍ତ୍ତମାନ ତ ପ୍ରସ୍ତୁତି ହେଇସାରିଛି।
ହଁ ଦେଖନ୍ତୁ ସୁଶ୍ରୀ, ପ୍ରସ୍ତୁତି ଶେଷ ହୋଇଯାଇଛି। ପ୍ରାୟ 11ଟାରୁ 11:30 ଭିତରେ ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ଏଥିପାଇଁ ଏକ ବିରାଟ ର୍ୟାଲି ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଉଛି। ମାନ୍ୟବର ରାଜ୍ୟ ସାଂଗଠନିକ ସମ୍ପାଦକଙ୍କୁ ର୍ୟାଲି ମାଧ୍ୟମରେ ପାଛୋଟି ଆଣିବେ ଏବଂ ସହର ପରିକ୍ରମା କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାମର ମଧ୍ୟ ସମୀକ୍ଷା କରିବେ।
ବାଳକୃଷ୍ଣ, ପାଖାପାଖି କେତେ କର୍ମୀ ସାମିଲ ହେବେ ଆଜି ବିଜେଡିରେ, ବିଜେଡିର ହାତ ମୁଠାକୁ ଟାଣ କରିବା ପାଇଁ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମରେ ପାଖାପାଖି ହଜାର ହଜାର ସଂଖ୍ୟାରେ ବିଜେଡିରେ ମିଶିବାର କାର୍ଯ୍ୟକ୍ରମ ଅଛି। ବହୁ ହେଭି ୱେଟ୍ ଏବଂ ପୂର୍ବତନ ସମିତି ସଭ୍ୟ, ସରପଞ୍ଚ ଏବଂ ଚେୟାରମ୍ୟାନ୍, ବିଭିନ୍ନ ପଦପଦାଧିକାରୀ ଯେଉଁମାନେ ଥିଲେ ସେମାନେ ଆଜି ବିଜୁ ଜନତା ଦଳର ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେବେ ଏବଂ ପ୍ରାୟ 1000ରୁ 2000 କର୍ମୀ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ବାଳକୃଷ୍ଣ ଆମ ସହିତ ଆଲୋଚନା କରିଥିଲେ ଏବଂ ଏ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେବେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ବାଳକୃଷ୍ଣ ଯୋଡ଼ି ହେଇଥିଲେ।